ଭାରତର ଅସଲି ସ୍ୱର୍ଗ, ଯାହାକି ପାକିସ୍ତାନ ଜବରଦସ୍ତ କବ୍ଜା କରିବସିଛି। ସ୍ୱର୍ଗଠୁ ଅଧିକ ସୁନ୍ଦର ଅଟେ ଏହି ଜାଗା। ତେବେ ଆସନ୍ତୁ ଜାଣିବା କେଉଁ ଜାଗା ଯାହାକି ଭାରତର ଏବଂ ଏହାକୁ ପାକିସ୍ତାନ କବ୍ଜା କରିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ବାଲ୍ଟିସ୍ତାନ ଏବେ ପର୍ଯ୍ୟନ୍ତ ସ୍ୱୟଂଶାସୀ ଇଲାକା ଅଟେ। ମନାଯାଏ କି ପାକିସ୍ତାନ ଏହି ଇଲାକାକୁ ଅବୈଧ ଭାବେ ନିଜ କବ୍ଜାରେ ନେଇ ନେଇଛି। କାଶ୍ମୀର ଭାଗରେ ହେବା କାରଣରୁ ଭାରତର ଏହା ଏକ ଅଙ୍ଗ ଅଟେ। କିନ୍ତୁ ଏବେ ପାକିସ୍ତାନ ଏହି ଇଲାକାକୁ ନିଜର ଅକ୍ତିଆର କରିନେଇଛି। ଭାରତ କହୁଛି କି ପାକିସ୍ତାନ ଏହାକୁ ଜବରଦସ୍ତ ଅଧିକାର କରିନେଇଛି, ତା ପାଖରେ କୌଣସି କାନୁନ ଆଧାର ନାହିଁ। ଭାରତ ପାକିସ୍ତାନର ତଥାକଥିତ ଗିଲଗିଟ୍ ବାଲ୍ଟିସ୍ତାନ ଆଦେଶ 2018 ବିପକ୍ଷରେ ଶକ୍ତ ବିରୋଧ ଜଣାଇଛି। 1947ରେ ହୋଇଥିବା ବିଲୟର ଆଧାରରେ ଜାମ୍ମୁ କାଶ୍ମୀରର ରାଜ୍ୟ ଭାରତର ଅଭିନ୍ନ ଥିଲା। ଗିଲଗିଟ୍ ବାଲ୍ଟିସ୍ତାନ ଇଲାକା ତା ରାଜ୍ୟରେ ସାମିଲ ଅଛି। ପାକିସ୍ତାନ ଏହାକୁ ଖାଲି କରିବାକୁ ହେବ। ଏହା ପାକ୍ ଅଧିକୃତ କାଶ୍ମୀର ଭିତରେ ଏକ ସ୍ୱୟଂଶାସୀ କ୍ଷେତ୍ର ଅଟେ। ଏହା ସୁମାଳି ଇଲାକା ନାମରେ ଜଣାଯାଏ। ପାକିସ୍ତାନର ୟେନ୍ କେନ୍ ପ୍ରକରଣ ଏହାର ସ୍ୱୟଂସ୍ଥିତ ଶେଷ କରିବାକୁ ଚାହୁଁଛି। ଏଥିପାଇଁ ସେ ଗିଲଗିଟ୍ ବାଲ୍ଟିସ୍ତାନ ଆଦେଶ 2018 ନା ଆଇନ ନେଇକରି ଆସିଛି, ଯେଉଁଥିରେ ପୁରା ଇଲାକା ନିୟନ୍ତ୍ରିତ କରାଯାଇଛି। ନା କେବଳ ବ୍ରିଟିଶ ସଂସଦ ଏହାକୁ କାଶ୍ମୀରର ଭାଗରେ ମାନୁଛି, ବରଂ ୟୁରୋପୀୟ ୟୁନିୟନ ବି କାଶ୍ମୀରର ବୋଲି କହିଛି। ବ୍ରିଟେନର ସଂସଦରେ କିଛି ସମୟ ପୂର୍ବରୁ ପ୍ରସ୍ତାବ ପାରିତ କରି ଗିଲଗିଟ୍ ବାଲ୍ଟିସ୍ତାନ ପାକିସ୍ତାନ କବ୍ଜାରେ କହିଥିଲା। ବ୍ରିଟିଶ ସଂସଦରେ ପାରିତ ପ୍ରସ୍ତାବ କୁହାଯାଇଥିଲା କି ଗିଲଗିଟ୍ ବାଲ୍ଟିସ୍ତାନର ଜାମ୍ମୁ କାଶ୍ମୀରରେ ଅଭିନ୍ନ ଅଙ୍ଗ ଅଟେ, ଯେବେକି ପାକିସ୍ତାନ ଏହି କ୍ଷେତ୍ରରେ ବିବାଦୀୟ କାଶ୍ମୀର କ୍ଷେତ୍ରରୁ ପୃଥକ କ୍ଷେତ୍ର ମାନିଛି। କେବଳ ଏତିକି ନୁହେଁ, ପାକିସ୍ତାନ 1963ରେ ଏହି ଇଲାକାକୁ ଛୋଟ ଭାଗ ଶକସଗମ ଘାଟି ଚୀନକୁ ଦେଇଥିଲା। ପାକିସ୍ତାନର 1947ରୁ ଗିଲଗିଟ୍ ବାଲ୍ଟିସ୍ତାନ ସମେତ ପିଓକେ ଅବୈଧ କବ୍ଜା କରି ରଖିଛି। 1947ର ବିଭାଜନରେ ଏହି କ୍ଷେତ୍ର ଜାମ୍ମୁ ଓ କାଶ୍ମୀର ପରି ଭାରତର ଭାଗରେ ଥିଲା ଓ ନାହିଁ ପାକିସ୍ତାନର। 1935ରେ ବ୍ରିଟେନ ଏହାକୁ ଗିଲଗିଟ୍ ଏଜେନ୍ସିକୁ 60 ବର୍ଷ ପାଇଁ ଲିଜ୍ରେ ଦେଇଥିଲେ। ତେବେ ଏହା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ବଡ଼ ଖବର। ଭାରତର ଅସଲି ସ୍ୱର୍ଗ, ଯାହାକୁ ପାକିସ୍ତାନ ଜବରଦସ୍ତ କବ୍ଜା କରି ବସିଛି। ସ୍ୱର୍ଗଠାରୁ ମଧ୍ୟ ଏହି ସୁନ୍ଦର ଜାଗା ଅଟେ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଏତେ ସୁନ୍ଦର ଜାଗାକୁ ପାକିସ୍ତାନର କବ୍ଜାରେ ରହିଛି ଭାରତର ଏହି ଜାଗା। ତେବେ ଏହାପରେ କ'ଣ ଆସିବ ପଦକ୍ଷେପ, କ'ଣ ଭାରତ ସରକାର ଏନେଇ ପଦକ୍ଷେପ ନେବେ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।